ଭାଇ ତାକୁ ଯେତେବେଳେ କହିଦେଇଛି ଯିବା ବୋଲି ବାହାରେ, ଭାଇ ଦେଖ।
ମୁହଁ ଗାଡ଼ି ଦେଖ କେମିତି ଚାହିଁଛନ୍ତି।
ମୋ ମା କହିଲା, ମା କିସ କହିଲୁ?
ବାହା ବୋଲି ପଇସା ଖର୍ଚ୍ଚ।
ପଢିବା ଆଗରୁ ଏଠୁ ଘରୁ ବାହାରିଗଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସ ୟାର, ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ନିଶ୍ଚୟ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ଶୋଇଥିଲି ଆଜି, ତ ସଞ୍ଜୟ ଭାଇର କଲ୍ ଆସିଲା କି ଆସେ ଟିକେ ଯିବୁ, ମୋତେ ବାଲେଶ୍ୱର ଛାଡ଼ିକି ଆସିବୁ। ମୁଁ ଉଠିକି 8ଟା ବେଳେ ଉଠିଲି, ତ ଏବେ 8:30 ହେଇଛି, ଟାଇମ୍ ଦେଖିପାରିବ, 8:30 ହେଇଛି। ତ ମୋତେ ସେ ଡାକି ସାରିଲାଣି, କାହିଁକିନା 10ଟା ବେଳେ ଟ୍ରେନ୍ ଅଛି, କାହିଁକିନା ତାର ସେଠି ଡ୍ୟୁଟି ଅଛି, ତ ଯାଇକି ସେ ଡ୍ୟୁଟି କରିବ, ସେଥିପାଇଁ ମୋତେ ଜଲ୍ଦି ଯାଇତେ ପଡ଼ିବ। ଖିଆପିଆ ସରିଛି, ଲକ୍ଷ୍ମୀ ମୋତେ କେକ୍ ଦେଇଥିଲା, କ୍ଷୀର ଦେଇଥିଲା, ଖାଇଲେ। ମା ଆଉ ଏଠି ଭାଗ ମଉସା ଏଠି ବସିକି ଚାହା ଏଠି ମାରୁଛନ୍ତି। 2ଥର ଚାହା ପିଇ ସାରିଲାଣି, ଆଉ ଥର ଚାହା ମାରିବ। ଆଉ ମୋତେ ଦେଇ ଆଉ ସଞ୍ଜୟ ଭାଇ ଫୋନ୍ କଲେଣି 2-4 ଥର, ଆଉ ଲେଟ୍ କରିବାନି, ଚାଲନ୍ତୁ ତାଙ୍କ ଘର କତି ଯିବି, ତାପରେ ସେଠୁ ପୁଣି ବାଲେଶ୍ୱର ଯିବି, ବହୁତ ଟାଇମ୍ ଲାଗିବ, ପୁଣି ଆସିକି ବହୁତ ମୋର କାମ ଅଛି। ତ ଚାଲନ୍ତୁ ସଞ୍ଜୟ ଭାଇ ଘର ଆସି ପହଞ୍ଚିଗଲେ। ଦେଖ, ସେ ରେଡ଼ି ହେଇସାରିଲାଣି, ଲଗେଜ ପୁରା ରେଡ଼ି। ଆଉ ଇଏ ହେଉଛି ମୋ ମା, ଆଉ ସେଠି ଦେଇ ତାର ସେଠି ପଳେଇଲାଣି। ତ ଆଜି ସମସ୍ତେ ଇମୋସନ୍ ହେଇଯିବେ ଆଜି। ମା ତାର କାନ୍ଦିଲାଣି ଏତେବେଳୁ, ଆଖିରୁ ଲୁହ ଆଇଲାଣି ଟିକେ। ଆମ ଗେଲୁ ମା ତାର ମନ ଦୁଃଖର ବଇଛନ୍ତି। ତ ଏଥର ଆମେ ଯିବା, କାହିଁକିନା ବହୁତ ଟାଇମ୍ ହେଲାଣି, ଆଉ 1.5 ଘଣ୍ଟା ରହିଲା, ଯାଇ ପହଞ୍ଚିବାର ଅଛି ଟ୍ରେନ୍ ପାଖରେ, ନହେଲେ ଟ୍ରେନ୍ ଯିବ ଫୁସ୍। ବହୁତ ଟାଇମ୍ ହେଲାଣି, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଏକାଥରେ ଷ୍ଟେସନ କତିରେ ଦେଖାହବ। ତ ଫାଇନାଲି ଆସି ବାଲେଶ୍ୱର ପହଞ୍ଚିଗଲୁ। ଷ୍ଟେସନ ଏଇଟା ବାଲେଶ୍ୱର ଷ୍ଟେସନଟା। ଆଉ ସଞ୍ଜୟ ଭାଇ ତାର ଯିବ ଆଜି, ବିଦାୟ ଦେଇଦେବ। ଆଉ ଆକ୍ଚୁଆଲି ବୁବୁନ ଆଉ ପବିବ୍ରୁ ଆସିବେ, ତ ସେଥିପାଇଁ ତାଙ୍କ ପାଇଁ ୱେଟ୍ କରୁଛେ। ସିଏ ଆସିଲା ପରେ ଆମେ ଏଠୁ ବାହାରି ଯିବା, ଷ୍ଟେସନ ଭିତରକୁ ଯିବା। ସିଏ କହିଲେ ମୋତେ ୱେଟ୍ କରତେ କହିଲେ, ତ ମୁଁ ସେଥିପାଇଁ ତାଙ୍କ ପାଇଁ ୱେଟ୍ କରିଛି। ସିଏ ଏବେ ଆସିବେ, ଜଷ୍ଟ 5 ମିନିଟ୍ ଭିତରେ ଆସି ପହଞ୍ଚେ। ତ ଆସିଲା ପରେ ପୁଣି ଯିବା ସାଙ୍ଗରେ। ପବିବ୍ରୁ ଆସି ପହଞ୍ଚି ଯା, ବୁବୁନ ଏତେ ତା ଦେଖା ଦର୍ଶନ ନାହିଁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ତ ତା ଟ୍ରେନ୍ ଟାଇମ୍ ହେଇଗଲାଣି, ସେ ଆଉ 10 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ତ ଆମେ ଯାଉଛେ ଷ୍ଟେସନକୁ, ଆଉ ବୁବୁନ ଆସିଲା ପରେ ଦେଖିନେବ, ଆଉ ତା ଦେଖା ଦର୍ଶନ ନାହିଁ ଏତେ ମୁନ୍ଦା। ତ ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା। ତ ଆମ ସଞ୍ଜୟ ପୁରା ଆଗରେ ଚାଲିଛନ୍ତି, ପୁରା ଧାସିକି ଚାଲିଛନ୍ତି।
ଖୋଲିଗଲାଣି ବାପା, ଟିକେ ରଖନ୍ତୁ ନା।
ପଳେଇ ଆସେ, ଚାଲ ଯା। ଆଜି ତ ଭାଇ ଆମର ଯିବ, ଆଜି ଛାଡ଼ିକି ପଳେଇବ। ଆସିବୁ କେଦିନ ଭାଇ? ତାର 2 ମାସ ପରେ ଆସିବ, ମନ ଦୁଃଖ। ତ ପବିବ୍ରୁ ଘର ହେଉଛି ଏଇଠି ବାଲେଶ୍ୱର ପାଖାପାଖି ବା ବାଲେଶ୍ୱର। ପବିବ୍ରୁକୁ ମୁଁ ଆଜିକି 2 ବର୍ଷ ହେଲା ଜାଣିଲିଣି, କାହିଁକିନା ଯେବେଠୁ ଇନଷ୍ଟାଗ୍ରାମ ମୁଁ ୟୁଜ୍ କଲିଣି ତ ଆଗରୁ ଜାଣିଲିଣି।
ଜାଣିଛି, କିନ୍ତୁ ଦେଖା ହେଲା।
ହଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ପବିବ୍ରୁ ସହିତ ମୋର ଦେଖା ହେଲା। ତ କେବେ କିନ୍ତୁ ତାର ମୋର ଦେଖା ହେଲାନି, କିନ୍ତୁ ସବୁବେଳେ ମୋତେ ଇଏ କୁହେ କି ହଁ ଭାଇ, ତମେ ଖୋଲ ୟୁଟ୍ୟୁବ୍, ଖୋଲ ୟୁଟ୍ୟୁବ୍ ଖୋଲ। ତାକୁ ସବୁବେଳେ ପଚାରେ ବି ଭାଇ।
ପରେ ସେ ଖୋଲିଲେ ହେଲା।
ହଁ, କହିଲେ।
ହେଇଛି ସବୁ କିଛି ମୋ ପାଇଁ।
ହଁ, ହେଇଛି, ଠିକ କଥା ନା, ସତ କଥା।
ଚ୍ୟାନେଲ ବି ଅଛି, ସବସ୍କ୍ରାଇବ କରିଦବ।
ହଁ, ତା ଚ୍ୟାନେଲ୍ ବି ଅଛି, ତାକୁ ଟିକେ ସବସ୍କ୍ରାଇବ୍ କରିଦବ। ତା ଚ୍ୟାନେଲ୍ ଆଗ ଦଉନୁ।
ଆମର ଅଳଙ୍କାର ମୁଦୁଲି ଦେଖେଇଦବ ଥରେ।
ହଁ, ଅଳଙ୍କାର ମୁଦୁଲି, ମୁଁ କେତେବେଳେ ପିନ୍ କରିଦେବି, ତ ଆପଣ ଯାଇ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ।
ହଁ।
ତ ତାର ଗାଡ଼ି 3 ନମ୍ବରରେ ସେ ଠିଆ ହେଇଛି, ତା ଗାଡ଼ି ଆକ୍ଚୁଆଲି 3 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛି। ତ ଆମେ 3 ନମ୍ବର ପ୍ଲାଟଫର୍ମ ଯାଉଛେ। ଭାଇ ଚଢ଼ି ଚଢ଼ିକି ନିଶ୍ୱାସ ଫୁଲି ପଡ଼ିଲାଣି। ଷ୍ଟେସନ ଆମେ ଉପରେ ଚାଲିଛେ। ଭାଇ, ସେଠି କ'ଣ ସବୁ ରଖା ହେଇଛି? ସେ ଜାଳି ସବୁ ରଖା ହେଇଛି, ଜାଳି।
ଏ ଜାଳି କାହିଁକି ରଖା ହେଇଛି କହିଲ ଏଠି? ଓହୋ, ସେ ଜାଳି ନା, ସେଟା ଯିବ ସବୁ।
ପାର୍ସଲ ହେଇଛି ଆଉ।
ପାର୍ସଲ ହେଇଛି, ସେଟା ଯିବ ଆଉ କୋଉଠି।
ତ 3 ନମ୍ବର ପ୍ଲାଟଫର୍ମ କେଇଠି? ହଁ, ସେ ଲାଷ୍ଟ।
3 ନମ୍ବର।
ତ ଭାଇ ଯିବ, ମୋତେ ବି ଯାଇତେ ପଡ଼ିବ, କାହିଁକିନା ଘରକୁ ଲକ୍ଷ୍ମୀ ପୁଣି ଫୋନ୍ କଲେଣି, ଆସିଲେ ଯିବା ଗୋପାଳପୁର। ତ ସେ କ'ଣ ଆଣିତେ ଯିବ ଗୋପାଳପୁର, ମୋତେ ଏଠି ପୁଣି ଯାଇତେ ପଡ଼ିବ, ବହୁତ ଟାଇମ୍ ଲାଗିବ, ପୁଣି ଏଠି ଯାଇତେ ଘଣ୍ଟେ ଲାଗିବ ଘର ପହଞ୍ଚିତେ। ତ ଚାଲନ୍ତୁ ଫାଷ୍ଟ ସଞ୍ଜୟ ଭାଇକୁ ଟ୍ରେନ୍ରେ ବସେଇ ଦେଇକି ଆମେ ପଳେଇବା ଆଉ। ତ ଫାଇନାଲି ଟ୍ରେନ୍ ଆସିଗଲା, ସଞ୍ଜୟ ଭାଇ ତାର ଯିବ, ବନ୍ଦ ଅଛି ତ ଏବାଟେ ପଶେ। ତ ଫାଇନାଲି ବୁବୁନ ଆସି ପହଞ୍ଚିଗଲା। ସବୁବେଳେ ଏଭଳିଆ ଲେଟ୍, ଆଉ ଆ ଜୀବନ ଖାଲି ଲେଟ୍ କରିବ, କାହିଁକିନା ଆଜି ସେ ଏ ଛୁଆଟା ଟ୍ରେନ୍ ଛାଡ଼ି ଦେଇଥାନ୍ତା ସଞ୍ଜୟ ଭାଇ, ତ ଆରି ଭାଇ ଖାଲି ରହିଲା। ଚାଲି ଦୌଡ଼ି ଦୌଡ଼ି ଆଇଛି ଛୁଆଟା, ମା କଷ୍ଟ କରିକି ଆଇଛି। ତା ଟିକେ ମୁହଁ ଟିକେ ଦେଖ ଟିକେ ତା ମୁହଁକୁ, ମୋ ଭାଇମାନେ ଦେଖ ଆକୁ ଟିକେ, ଭାଇ ଭଉଣୀ ମାନେ ଦେଖ ଟିକେ ତା ମୁହଁକୁ। ତ ଆକ୍ଚୁଆଲି ଟ୍ରେନ୍ ଆସି ଠିଆ ହେଇଛି, ଲୋକ ପୁରା ଭର୍ତ୍ତି, ଗଲା ପରେ ସିନା ହବ। ତ ଲୋକ ପୁରା ଭର୍ତ୍ତି, ତାକୁ ପୁରା ହେଲମେଟ୍ ଫେଲମେଟ୍ ନେଇକି ଆଇଛି। ମୁଁ ଏଇନା ଡାଲିମ ପୁରା ଡାଇରେକ୍ଟ ପଳେଇବି ଘର କତିକି। ଗଲାବେଳକୁ ଘଣ୍ଟେ ଲାଗିବ ମୋତେ ଘର। ଆକୁ କେତେ ବଡ଼ ଘଣ୍ଟେ ଆଗରୁ ଫୋନ୍ କଲିଣି, ତୁ ଆସି ଜଲ୍ଦି ଜଲ୍ଦି ପହଞ୍ଚ। କିନ୍ତୁ ଟ୍ରେନ୍ ଯେତେବେଳେ ଆସିଲା, ଇଏ ଆସି ସେତେବେଳେ ଆସିକି ପହଞ୍ଚିଲା।
ବହୁତ ପଙ୍କ୍ଚୁଆଲ, ବହୁତ ପଙ୍କ୍ଚୁଆଲ।
ଲୋକଟା ମାନେ କେୟାରଲେସ୍, ମାନେ ଗୋଟେ କେୟାର ନାହିଁ, ମାନେ ଜଣେ ଯଦି ଡାକିଛି ଜଲ୍ଦି ଯାଇ ପହଞ୍ଚିବା, ସେଇଟା ତାର ନାହିଁ।
ହଁ ନା।
ଆରେ ଶୋଇକି ଉଠିଲି, ଆଉ କଣ କରିବି, ଲେଟ୍ ସେଥିଲାଗି।
ମାନେ ଖରା ଦିନ ବି ଶୋଇକି ଉଠୁଛି ସିଏ 11ଟା।
ଲୋକ ଶୀତ ଦିନିଆ ଶୋଇକି ଉଠନ୍ତି ଠିକ ଅଛି, ଖରା ଦିନିଆ ଭାଇ ରାତି ଦିନ 11ଟା 12ଟା କିଏ ଉଠେ କୁହନି, କିନ୍ତୁ ଇଏ ଗୋଟେ ପିଲା ଉଠେ, କଣ କହିବା କୁହ?
ଆରେ ଦୁନିଆରେ କିଛି ନାହିଁ, ମୋହ ମାୟା କିଛି ନାହିଁ, ଲୋଭ ନାହିଁ, କିଛି ନାହିଁ, ହେଲା।
ଦୁନିଆରେ କିଛି ନାହିଁ। ଇଏ ଲୋକଟା ସତରେ ସେଇଆ ଖାଲି ଭାଇ, ସତରେ ଭାଇ, କିନ୍ତୁ ଭଲ ଛୁଆଟା, କିନ୍ତୁ ଖାଲି ଦାନ୍ତ ଦେଖେଇବ, ଆଉ କିଛି ନୁହେଁ।
ଆକ୍ଚୁଆଲି ବହୁତ ଭଲ ଛୁଆଟା ବୁବୁନ,
ଦେଖ ଦେଖ ତା ଦାନ୍ତ ଦେଖ, ଦେଖ ଦେଖ ଦେଖ, ଦାନ୍ତ ଦେଖ କେମିତି ହଉଛି ସେ ଦେଖ।
ସ୍ମାଇଲ ଛଡା
ହଁ, ତ ଭାଇ ଆମର ଚଢିଲେ, ଚାଲ ଚାଲ ଯା ଯା। ଦେଖିଛୁ ନା, ଆମେ ସବୁ ଦେଖା ହଉଛୁ।
ତମେ ପଳେଇବ।
ମୁଁ ପଳେଇବି, ମୁଁ ଯିବିନି ଲୋ ଭାଇ, ମୁଁ ଅଛି ପୁରା।
ରହିଲେ ତ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ନା ନା,
ସେ ଆକ୍ଚୁଆଲି ବ୍ୟାଗ ରଖିତେ ଯାଇଛି, ବ୍ୟାଗ ରଖିଦେଇ ଆସିବ ଆଉ
ସିଟଟା ଖୋଜି ଦେଇକି ଆସ।
ସିଟା ଖୋଜିକି ଆସିବ।
ସିଟ୍ ଫିଟ୍ ଭଲସେ ଖୋଜିକି ଆସ ଭାଇ।
ଟ୍ରେନ ଆବାଜ ଦେଇଦେଲାନି, ସଞ୍ଜୟ ଭାଇ ପଳେଇବ, ଭାରି ମନ ଦୁଃଖ ଭାଇର ମୋର, ଭାଇ ସତରେ ମନ ଦୁଃଖ। ଆଉ ପୁଣି ଦେଖା ହବ, ଆସିବ ପୁଣି, ସିଏ ପଳେଇ ଆସିବ ବହୁତ ଜଲ୍ଦି।
ଯାଉଛି, ଆସିଲେ ପୁଣି ଦେଖାଯିବ ଆଉ।
ତ ଟ୍ରେନ ହର୍ନ ମାରିଲେ যাব, ଯା ଛାଡ଼ିବ ଟ୍ରେନ ନାଇଁ। ତ ଭାଇ ମୋର ଚାଲିଲା, good night, good night, ପଳେଇ, I love you, I love you,
Good night, good night, I love you, I love you.
ଦେଖିକି ଯିବ।
ଯା ହେଲା, ଟାଟା।
ଚଷମା ଦିଅ।
ଭାଇ ଆମର ପଳେଇଲା,
ମୋର ପାୱାର ଚଷମା
ଯା ଯା, ପୁଣି ଦେଖା ହବ, ଯା।
କାଲିଠୁ ଷ୍ଟାର୍ଟ କରିବା ନା?
ତ ସଞ୍ଜୟ ଭାଇ ତାର ପଳେଇଲା, ଆମେ ଉଛା ଯିବା ଡାଇରେକ୍ଟ ଷ୍ଟେସନ ବାହାରକୁ, ଯାଇକି ଦେଖିବା କ'ଣ କରିବା, କ'ଣ କରିବା ବାହାରେ, ଷ୍ଟେସନ ବାହାରେ କିଛି କରିବା ନା ଆଉ ଦେଖିବା କିଛି, ଚାଲ କିଛି ଖିଆପିଆ କରିବା, ଖିଆପିଆ କରିସାରିଲା ପରେ ଦେଖିବା ଆଉ ନାଇଁ। ଚାଲ ଫାଷ୍ଟ ଷ୍ଟେସନ ବାହାରକୁ ଯିବା। ଫାଇନାଲି ଷ୍ଟେସନ ଭିତରୁ ବାହାରି ଆସିଲେ। ଏଇଟା ଭଲସେ ଦେଖୁଛି, ଏଇଟା ହେଉଛି ଆମ ବାଲେଶ୍ୱର ଷ୍ଟେସନ, ଦେଖିପାରୁଛେ ପଛଟା ପୁରା ଫୁଲ। ଏଇଟା ବାଲେଶ୍ୱର, ଦେଖ ଦେଖ କେତେ ଏଇଟା ହେଉଛି thank you ଯିବା ଟାଇମ୍ରେ।
ବାଲେଶ୍ୱର ଭାଇ ଧନ୍ୟବାଦ। ସିଆଡ଼େ ଦେଖ,
ତ ସେକୁଡ଼ରୁ ଆସିବ welcome, ଦେଖ
ସେପଟରୁ ସ୍ୱାଗତମ, ଏପଟରୁ ବିଦାୟ।
ବିଦାୟ। ତ ଆକ୍ଚୁଆଲି ଏବେ ପ୍ଲାନିଂ କରିବା କ'ଣ କରିବା କି ନାହିଁ, କାହିଁକିନା ମୋତେ ବି ଯାଇତେ ପଡ଼ିବ ଘର କତିକି ବହୁତ ଜଲ୍ଦି। କ'ଣ କରିବା ବୁବୁନୁ, ଓଇ କ'ଣ କରିବା, କ'ଣ ଖାଇବା? ହଉ ଚାଲ କିଛି ଖାଇଦେବା। ଆକ୍ଚୁଆଲି ଭୋକ ବି ଲାଗିଲାଣି ସତରେ, ମୁଁ କମ୍ ଖାଇଥିଲି ସକାଳେ, ତ କିଛି ଖାଇଦେବା। ଖାଇଦେଇକି ମୁଁ ବି କିଛି ଫଳମୂଳ ନେଇକି ଯିବାର ଅଛି, କାହିଁକିନା ମା ମୋତେ କହିଲା ଫଳମୂଳ ନେଇକି ଯିବା ପାଇଁ, ତ ମୁଁ ଫଳମୂଳ ନେବି, ତ ଡାଇରେକ୍ଟ ତାପରେ ଘରକୁ ଯିବି ଆଉ ନାଇଁ ବୁବୁନୁ, ଆଉ ମୁଁ ବେଶୀ ସମୟ ଟାଇମ୍ ଦେଇପାରିବିନି। ତ ଚାଲ ଫାଷ୍ଟ କିଛି ଖାଇଦେବା, ଖାଇଦେଇକି ତାପରେ ଫଳମୂଳ ନେଇକି ମୁଁ ଯିବି। ତ ଚାଲନ୍ତୁ।
ବୁବୁନ ତ କାନରୁ ସେଟା କାନ କାଟିଏ
ବୁବୁନ
ଏଟା କାନର ଝୁମୁକା କିଛି ଦିନ ପରେ ହେଇଯିବ।
ଝୁମୁକା କରିକି ଉଳେଇ ଦେବୁ, ହେଲା।
ଦି କଟା ଉଳେଇ ଦଉନୁ, ଗୋଟେ କଟା ଉଳେଇ, ଆଉ ଗୋଟେ କଟା ଓଳା।
କାନର ଝୁମୁକା।
ତ ଚାଲ ଆମେ କିଛି ଖାଇଦେବା, ଖାଇଦେଇ ପୁଣି ଯିବା ଆଉ। ଫାଇନାଲି ପବି ବୁରୁ ଆଉ ବୁବୁନ ପଳେଇଛନ୍ତି, କାହିଁକିନା ତାଙ୍କର କାମ ଥିଲା, ତ ସେ ପଳେଇଲେ। ତ ପଳେଇଲା ପରେ ମୁଁ କ'ଣ କଲି ନା, ଗଲି କିଛି ମୋର ଫଳ କିଣିବାର ଥିଲା, କାହିଁକିନା ଦରକାର ଅଛି, କାହିଁକି ଆଗକୁ ପୂଜା ଅଛି, ତ ସେଥିପାଇଁ ମୁଁ ଫଳ କିଣିକି ଆସିକି ଏବେ ରାସ୍ତାରେ ଅଛି। ସିଏ ପଳେଇଛନ୍ତି, ମୋତେ ଉଛା ଯିବାକୁ ହେବ, କାହିଁକିନା ବହୁତ ବାଟ ବି ଅଛି। ଲକ୍ଷ୍ମୀ ବହୁତ ଥର ଫୋନ୍ କଲାଣି, 12:30 ହେଇଗଲାଣି, ଆଉ ଭାରି ଜୋରେ ଖରା କରୁଛି ଭାଇ, ବିଲିଭ୍ କରିବେନି। ତ କେତେବେଳେ ଘର ପହଞ୍ଚିବି। ତ ଚାଲନ୍ତୁ, ଆଉ ବେଶୀ କିଛି କହିପାରିବିନି, ଘର ପାଖରେ ଏକାଥରେ କଥା।
କଥା ହବା।
ଆସି ପହଞ୍ଚିଗଲି ଭାଇ, ଏତେ ଜୋର ଗରମ ଭାଇ ବାଲେଶ୍ୱର ଉପରେ ଭାଇ, କହିଲେ ସରେନି ଭାଇ, ଠୁପି ଭାଇ ପବନ ଲାଗୁନି ଭାଇ। ଏଠୁ 45 କିଲୋମିଟର, ପୁଣି ସେଠୁ ରିଟର୍ନ ହେବା 45 କିଲୋମିଟର, ଭାରି ବାଜୁଛି ଭାଇ। ଆସିକି ପହଞ୍ଚିଲା ପରେ ଲକ୍ଷ୍ମୀ ଆକ୍ଚୁଆଲି ଯିବା କଥା ଅଛି ସପିଂ କରିବା ପାଇଁ ଗୋପାଳପୁର, ତ ସିଏ ପୁରା ସେ ରାଗି ପୁରା ପଞ୍ଚମ।
ଆଉ ଭାଇ।
ଦେଖ ତା ମୁହଁ ଦେଖ ଦେଖ ଦେଖ
ତମେ ଆସନି ମୋ କତିକି, ହେଲା।
ଦେଖ ଦେଖ ଦେଖ, ଏଠି ମୁହଁ ଟିକେ ଦେଖୁନ, ଦେଖ ଦେଖ ଦେଖ।
ପାଟି କରନି, ତମେ ପଳାଅ ଏଠୁ।
ଆକ୍ଚୁଆଲି ସେ ଟିକେ ସପିଂ କରିବା ପାଇଁ ସତ ଯାଇଥାନ୍ତା, ସେ କହିଥିଲା ତେଣୁ
ଦେଖ।
କହିଲ ମୁଁ 8ଟାରେ ଯାଉଛି, 11ଟାରେ ପଳେଇ ଆସିମି, ନେଇକି ଯିବି।
ମୁଁ ଆକ୍ଚୁଆଲି ସତରେ ମୁଁ 8ଟା ବେଳେ ତ ଘରୁ ବାହାରି ଗଲି, 8:30 ବେଳେ। ତ ମୁଁ ଭାବିଥିଲି ବେଣୁସ ପଳେଇ ଆସିବି। ହଁ, ଆଉ ଗୋଟେ କଥା ଭାଇ, ଆକ୍ଚୁଆଲି ମୁଁ ଆସିଲା ଗୋଟେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ଦେଖିଲି ଭାଇ, ସିଏ ଏମିତି ଆକ୍ସିଡେଣ୍ଟ ଭାଇ, ସତରେ ଭାଇ ମୁଁ ଦେଖିଲି ଏମିତି ଆକ୍ସିଡେଣ୍ଟ ହେଇଛି ଭାଇ, ସେ ଗାଡ଼ି ଚଲେଇ ଯାଇଛି, ମାନେ ଏମିତି ସ୍ଲିପ୍ କରିଛି, କ'ଣ ହେଇଛି ମୁଁ ଜାଣିନାହିଁ, ବଟ୍ ସେ ଏମିତି ଯାଇଛି, କାହାର ସହିତ ଆକ୍ସିଡେଣ୍ଟ ନିଜେ ନିଜେ ପଡ଼ିଛି ଭାଇ, ପଡ଼ିଛି ଏମିତି ଘୁଷୁରି ଯାଇକି ଭାଇ, ଗୋଟେ କାଠ ମାନେ ଟିକେ କାଠ ସବୁ ଥିଲା, ସେ ସେଠି ବାଡ଼େଇଛି ଭାଇ, ତାର ଏଇଠି ପୁରା ଫାଟିଛି, ଏତେ ଏତେ ଫାଟିଛି ଭାଇ, ପୁରା ସ୍ପଟ୍ ଡେଡ୍ ଭାଇ, ରକ୍ତ ଏତେ ବହିଛି ଭାଇ।
ଆହୁରି ଗାଡ଼ି ଜୋର ଚଲ।
ମୁଁ ସେଇଟା ସେୟାର କରିପାରିବିନି, ସେ ଭିଡ଼ିଓ ମୋ ପାଖରେ ଅଛି, ବଟ୍ ମୁଁ ସେୟାର କରିପାରିବିନି। ସମସ୍ତେ ୟାର ପ୍ଲିଜ୍ ଧୀରେ ଗାଡ଼ି ଚଲାଅ, ସେଫଲି ଗାଡ଼ି ଚଲାଅ, ଟିକେ ଦେଖିକି ଚଲେଇବା। ଆଉ କାଲି ଭାଇ କମେଣ୍ଟରେ ପୁଣି ସେଇ ଗୋଟେ କଥା ଭାଇ, ଲଭ୍ ଷ୍ଟୋରି ପାର୍ଟ 2 ଅପଲୋଡ଼ କର, ପାର୍ଟ 2 ଅପଲୋଡ଼ କର ଭାଇ। ନିଶ୍ଚୟ ଭାଇ ମୁଁ ଅପଲୋଡ଼ କରିବି, ତାକୁ ରଖିଛି 50K special ପାଇଁ ମୁଁ ଭିଡ଼ିଓଟା ରଖିଛି। ମୁଁ 50K ଯେବେ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ତ ଯେତେ ଶୀଘ୍ର ପାରୁଛନ୍ତି 50K subscribe କରିଦିଅନ୍ତୁ, ତାପରେ ମୁଁ ଅପଲୋଡ଼ କରିଦେବି ସଙ୍ଗେ ସଙ୍ଗେ। ଆକ୍ଚୁଆଲି 50K ପାଇଁ ମୁଁ ସେଇଟା ରଖିଛି, ତ ସ୍ପେଶାଲ ଆପଣଙ୍କ ପାଇଁ। ତ ମୋ ସେଇଟା ଜୀବନର ଲାଷ୍ଟ ମୁଁ ବାହା ହେଇଥିଲି, ତ କେମିତି ବାହା ହେଇଥିଲି ସେଇଟା ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବି। ତ 50Kରେ ଫାଇନାଲି ଗ୍ୟାରେଣ୍ଟି। ଅଲରେଡ଼ି ଖିଆପିଆ ସରିଯାଇଛି। ଖିଆପିଆ ସରିଯାଇକି ମୁଁ ବାହାରି ପଡ଼ିଲି, ଯାଇ ଲକ୍ଷ୍ମୀ କହିଲି ଚାଲେ ବାହାରେ ଯିବା ସପିଂ କରିତେ। ଭାଇ ବିଶ୍ୱାସ କରିବେନି, ମୁଁ ଖାଲି କହିଥା ସପିଂ କରିବା ବାହାରେ ବୋଲିକି, ଭାଇ ଦିନ ଦ୍ୱିପହର ମୁଁ ଝାଡ଼ୁ ମାଡ଼ୁ ମାଇଲାଣି, ଦେଖିବ ଚାଲ।
ଇଏ ସପିଂ ଯିବ ବୋଲିକି ଭାଇ ଦେଖ କେତେ ଗୁଣ ସେ ଝାଡ଼ୁ ମାଡ଼ୁ ମାରି ସାରିଲାଣି ଯିବ ବୋଲି ସପିଂ। ଭାଇ ତାକୁ ଯେତେବେଳେ କହିଦେଇଛି ଯିବା ବୋଲି ବାହାରେ, ଭାଇ ଦେଖ ଆଗୁତୁରା ପୁରା ରେଡି ହେଇସାରିଲାଣି, ଝାଡ଼ୁ ମାଡ଼ୁ ମାରି ପକଉଛି, କହୁଛି ସେ ଯିବ ବୋଲିକି।
ଯିମିନି।
ଭାଇ ଏତେ ଇଏ ସେ ଯିବ ବୋଲିକି ଭାଇ ଆଗୁତୁରା ସେ ପୁରା ରେଡି ରାଡି ହେଇସାରିଲାଣି। ରେଡି କ'ଣ, ସେ କହୁଛି ଆଗୁତୁରା ମୁଁ କାମ ସାରି କେତେ ଯିବ ବୋଲି। ସେ ଦେଖ ସେ ଝାଡ଼ୁ ମାଡ଼ୁ ମାରିକି ମାନେ ଦିନ ଦ୍ୱିପହରୁ ଭାଇ ସେ ଝାଡ଼ୁ ମାଡ଼ୁ ମାରି ସାରିଲାଣି ଯିବ ବୋଲିକି ସପିଂ କରତେ।
କାମ
ତା ଜାଣିଥିବ, ଦେଖ ଦେଖ ତା ମୁହଁ ଟିକେ ଦେଖ ଦେଖ ଦେଖ, ଦେଖିପାରୁଥିବେ ଭାଇ। ସପିଂ କରିବା ଶୁଣି ନା ଶୁଣି, ସପିଂ କରିବା ନା ଶୁଣିକି ଭାଇ ଦେଖ ତା ମୁହଁରେ କି ହସ ଦେଖ ଦେଖ
ଆଉ ଯିମିନି, ଜମା ଯିମିନି। ଆଉ ଖାଲି ବ୍ଲଗ୍ କରିସାର, ତମର ମୋର କଥା ହବା।
ଦେଖ ଝାଡ଼ୁ ମାରୁଛି, ଦେଖ ଦେଖ
ଭିଡ଼ିଓ କରୁଛ ବୋଲି କିଛି କହୁନି।
ଦେଖ ଭିଡ଼ିଓ କରୁଛି ସେ କିଛି କହୁନି ନା, ସେ କହିଥାନ୍ତା କ'ଣ କହିଥାନ୍ତା ଟିକେ ଶୁଣେ।
ଏବେ କହିବିନି, ଉଠୁ।
ଏବେ ସେ କହିବେ ଆମ ବିଲେଇ ତାକୁ ମାରୁଛି ଦେଖ, ତା ମାରୁଛୁ କା ଖାଲିଟାରେ।
ଖାଲିଟାରେ ମାର, ଦେହ ଭଲ ନାହିଁ।
ଭାଇ ଦେଖ ସିଏ ଆକ୍ଚୁଆଲି ସତ କଥା ସିଏ କହୁଛି ମୋ କାମରେ କେହି ବିଘ୍ନ କରନି, କାହିଁକି ନା ମୁଁ ଯିବି ସପିଂ କରତେ।
ଟାଇମ୍ ହେଲାନି, 3ଟା ବାଜିଲାଣି। ଆଉ ଗଲେ ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିବେ, କହିବେ ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିବେ।
3ଟା ବାଜିଲାଣି ସୁଧୁ
5ଟା ବେଳେ ବାହାରି ଗଲେ 6ଟା ବାଜିଲା, ଚାଲ ଚାଲ ଚାଲ, ମତେ କିଛି କିଣିତେ ଦେବେନି। ମୋର ଆଗତୁରା ସେଥିପାଇଁ ମୋର
ଭାଇ ଇଏ ଭାଇ ଯାହା କରେ ସ୍ତ୍ରୀ ଲୋକ କେହି କିଣିତେ ନେଇକି ଯିବନି ଭାଇ, ତମ ଟାଇମ୍ ୱେଷ୍ଟ କରିବା ଖାଲି, ଆଉ କିଛି ନୁହେଁ।
ଆଉ
ଏଟା ପସନ୍ଦ ହେଲାନି ସେଟା, ସେଟା ପସନ୍ଦ ହେଲାନି ଏଟା।
ଆଜି ଚାଲ, ଆଜି 9ଟା ବଜଉଛି।
ଭାଇ କହିଲାଣି ଆଗୁତୁରା 9 କେତେବେଳେ ଆସିବୁ?
9ଟା।
ମାଲ 9ଟା।
9ଟା ଲେଟ୍ ହବ ବରଂ ବେଣୁଷ ଆସିବିନି, କାହିଁକିନା ମୋ କାମ ସାରି ଦେଇ ପଳେଇବି।
ଓହୋ
ସେଠୁ ଖାଇଦେଇ ପଳେଇ ଆସିବା, ମାଙ୍କ ପାଇଁ କ'ଣ ଖାଇବା ନେଇ ଆସିବା, ରାତିକି ଆଉ ରୋଷେଇ ହବନି।
ଏ ମାଲୁ ଝିଙ୍ଗା ଲାଲା। ଆଉ ଭାଇ ଦେଖିଛ ନା, ଇଏ ଖାଲି ମୋରି ଖାଲି ଜାଣିଛି, ଆଉ ମୁଁ ନେଇଗଲେ ତ ଜାଣିଥିବ ଭାଇ, ଜାଣିଥିବ ସ୍ତ୍ରୀ।
ଖାଇଦବା, ଖାଇଦେଇକି ମା କେହି ତ ନାହାନ୍ତି, ମା ଅଛନ୍ତି, ମାଙ୍କ ପାଇଁ ଟିକେ ଚାଉମିନ କି କ'ଣ ନେଇ ଆସିଲେ ଖାଇବା ପାଇଁ।
ହଁ ଆକ୍ଚୁଆଲି ତ କେହି ଦେଇଛ ଆଜି ସେ ରାତି କରେ ଭାଇ, ଦିନ 3ଟା ହେଇନାହିଁ ସେ କିନ୍ତୁ ଆଗୁତୁରା ଖରକା ମରକା କରିସାରିଲାଣି।
ମୁଁ ତ ଏବେ ରେଡ଼ି, ଘଣ୍ଟେ ପୁରା।
ଆକ୍ଚୁଆଲି ବା ରେଡ଼ିମେଡ଼ି ସେ ଭାଇ ଜଲ୍ଦି ଦେଖିବ ଆଜି ସେ ଯେତେ ସେ ତା ତ ସବୁବେଳେ ଘଣ୍ଟେ ଘଣ୍ଟେ ଲେଟ୍ ଲାଗେ ସେ ତ ବାହାରିଥାଏ, କିନ୍ତୁ ଭାଇ ଦେଖି ଆଜି ସେ ଦେଖିବ ଘଣ୍ଟେ କି ସେ 5 ମିନିଟ୍ ଭିତରେ ସେ ବାହାରି ପଡ଼ିବ ଯିବ ବୋଲିକି। ମାନେ ଏଇ କି ଭଳିଆ ଲୋକ ଏ ବୁଝିପାରିବ। ସପିଂ ଭାଇ ଯଦି ନା ସପିଂ କଥା ଭାଇ ଶୁଣିଲେ ଆର ଭାଇ ସବୁ ସରିଯିବ।
ମୋର ସରିଲା ନା।
ଭାଇ ଦେଖ କହିଲା ବେଳକୁ ରାଗିକି ପଳେଇ ଯାଉଛି, ଦେଖ ଦେଖ ମା ତାର ଶୋଇଛି, ଦେଖ କହିଲା ବେଳେ ଭାଇ ରାଗିକି ପଳେଇ ଯାଉଛି,
ମା ଦେଖୁଛ ନା,
ବେଜିତ କରୁଛି।
ବେଜିତ କରୁଛନ୍ତି।
ମାକୁ ଡାକିଲାଣି, ମା ତାର ଏଠି ଶୋଇଛି, ତାର ଇଏ ତାର ଏଠି ମାକୁ ଡାକିଲାଣି। ମା ଲୋ ସପିଂ ଯିବ ବୋଲିକି ଜାଣିଲୁ ନା, ସପିଂ କରତେ ଯିବ ବୋଲିକି ଲା ବାପ ଆଗୁ ତ ସବୁ ଖରିକି ମରିକି ପକେଇଲାଣି ଲୋ।
ତମେ ଯିବନି କି? ମା ଯିବ ପରା। ଆଉ ମା କଷ୍ଟ କରିବେ ନା, ମୁଁ ସେଥିପାଇଁ ଖୋଜୁଥିଲି ମାଙ୍କୁ ଖୋଜୁଥିଲି।
ମା ଜୀବନ ଏତେ ଜଲ୍ଦି କେତେ ସେ ଖରିକେ ନା, ଆଜି ସେ ଖରିକି ପକେଇଛି।
ଆଉ ଯେତେବେଳେ କୁହ ଭିଡ଼ିଓ କରିବା, ରିଲ୍ସ କରିବା, ସେତେବେଳେ
ନବୁ ନାହିଁ।
ମା ମନା କଲା ନେଇଯିବନି ବୋଲିକି। ଏ ଭଗବାନ, ଦେଖିଛ ତା ମୁହଁ ଦେଖିଛ, ତା ଏକ୍ସପ୍ରେସନ ଦେଖ ଭାଇ।
ମା କ'ଣ କହିଲ?
ଯିବୁ ନାହିଁ।
ଯିମି ନାହିଁ ମୁଁ।
ହେଇଲୋ ମା ମନା କରିଦେଲାଣି, କିସ କରିଥାନ୍ତୁ ଶୁଣିଆ।
ମା ମିଛରେ କହୁଛନ୍ତି କ୍ୟାମେରା ଅଛି ବୋଲି।
ହଁ କ୍ୟାମେରା ଅଛି ମା। ମା କିସ କହୁଥିଲ ଶୁଭୁନି।
ହଁ, ଯାଇଥବନି ଯାଇଥବନି।
ହେ ଦେଖ ମା
ଯାଇଥବ ଯାଇଥବ, ଦେଖିଲ ନା ତମେ ଭିଡ଼ିଓ କଲ ବୋଲି ମୋର ଯିବାଟା ବି କ୍ୟାନସଲ ହେଲା। ମୁଁ କିନ୍ତୁ ଯିମି।
ଭାଇ ତମେ ଜାଣିନ ସିଏ ଆଚ୍ଛା ମୋ ସହିତ ଝଗଡ଼ା ଲଗେଇଦବ ଯିବ ବୋଲିକି। ହଉ ସେ ତ କାମ ସରିଲାଣି ନା, କାମ ସରିଲା ନା ତୋର?
ହୁଁ, ଚାଲ।
ଚାଲ ହଉ
ଗାଡ଼ି ବାହାର କର।
ସଜ ହବ ଘଣ୍ଟାଟା କଥା।
ଭାଇ। ସଜ ଆଜି ହବ ଘଣ୍ଟେ ଭାଇ ଦେଖୁ 2 ମିନିଟ୍ ସେ ଆଜି ନ ବାହାରି ପଡ଼ିବ, କାହିଁକିନା ଆଜି ମୋ ପଇସାଟା ସରିବ ନା ସେଥିପାଇଁ। ଦେଖ ଦେଖ ଏ ଭାଇ, ଏ ବାହା ହବନି କେହି,
ଖାଲି ବାହା ହବ।
ବାହା ବୋଲି ପଇସା ଖର୍ଚ୍ଚ କରିବେ।
ହଁ,
ବାହା ବୋଲି ପଇସା ଖର୍ଚ୍ଚ କରିବା।
ସାଙ୍ଗେ ସାଙ୍ଗେ ମୁହଁ କାଢି ଦେଖ କେମିତି ଚାହିଁଛନ୍ତି।
ମୋ ମା କହିଲା, ମା କିସ କହିଲୁ?
ବାହା ବୋଲି ପଇସା ଖର୍ଚ୍ଚ କରିବେ।
ବାହା
ଆଉ କିସ ବାହା ହେଇଥିଲେ କିସ ପାଇଁ?
ମାଲୋ ଭାଇମାନେ ବାହା ହବନି,
ବାହା ହେଇଥିଲେ କାମ କରିବ, କାମ କରିବ।
ହୁଁ, କାମ।
କାମ କରିବ
ତମେ ଏଠୁ ଯାଅ, ମତେ ଦି ଜଣ ଯାକ ବସିକି ଅପମାନ କରୁଛ।
ଅପମାନ କରୁଛେ। ହଉ ତା ତ କରିଚାଲ କରିଚାଲ। ଭାଇମାନେ ଦେଖିପାରୁଥିବେ, ବାପା ଦେଖିଛ ସପିଂ ନା ଶୁଣିଲେ ଭାଇ ଏମିତି ହୁଅନ୍ତି। ଦେଖ ସ୍ତ୍ରୀ ଲୋକମାନେ ଏମିତି ହୁଅନ୍ତି, ତ ଜାଣିପାରୁଥିବେ ଭାଇ ବାହା ହେଇସାରିଲା ପରେ କ'ଣ ଅବସ୍ଥା ହେଇପାରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମନା କରିବେ କେହି ବାହା ହୁଅନ୍ତୁନି, ବାହା ହେବେ ମାନେ ପଛରେ ଭାଇ ବହୁତ ପସ୍ତେଇବେ।
କହିଦେଲା।
ଠିକ ନା ଠିକ ନା? ଏଇ ଯେ ଆଗୁତୁରା ଆସିବା ସେ ନିଜେ ନିଜେ ଗାଡ଼ି ଗତି ପଳେଇ ଯାଉଛି ଯିଏ ବୋଲି। ବସିଲୁଣି ନା କ'ଣ ଯିବା ବୋଲିକି?
ମା।
ମା ତାର ଏଠି କ'ଣ କଥାବାର୍ତ୍ତା ହଉଛି। ତମେ କେଇଠି ଯିବ?
ମା ମତେ କହୁଛନ୍ତି ତୁ ଯିବୁ କୁଆଡ଼େ, ଯାଇପାରିବୁନି। ମୁଁ ତ ଯିମିନି, ମତେ ଭିଡ଼ିଓ କରିଦିଅ, ମୁଁ ଛାଡ଼ି ଗାଳିଦେବା।
କୋଉଠି ଯିବୁ? କୋଉଠି ତମେ ଯିବ କେଇଠି ତମେ?
କୁଆଡ଼େ ଯିମି ଭିଡ଼ିଓ କରେ, ମିଛ କହୁଛନ୍ତି।
ଭିଡ଼ିଓ ଭାଇ ଦେଖ ତା ଜୀବନ ଏତେ ସିରିୟସ୍, ସେ କେଇ ଦିନ ଫ୍ୟାସନ୍ ହୁଏନି, ସେ ଆଜି ଭାଇ ଏତେ ସ୍ପିଡ଼ ଫ୍ୟାସନ୍ ହେଲି ମୁଁ ଭାବିକି ମାନେ କାବା ହେଇଗଲି ମୁଁ।
ହଁ। ବର୍ଷା ଆସିଲାଣି, ଯଦି ବର୍ଷା ପକେଇଲା ମା କେହି ଯାଆନା।
ଭାଇ ଦେଖିଛ କେତେ ଚିନ୍ତା
ଏତେ ବର୍ଷା ପଡ଼ିବା ଆଗରୁ ଏଠୁ ଘରୁ ବାହାରିଗଲା।
ଭାଇ ଦେଖିଛ ନା ଭାଇ, ଆଜି ପକେଟ୍ ଖାଲି କରିବ ବୋଲି ତାର ଭାରି ଚିନ୍ତା। ମୁଁ ଭାଇ ଚାହୁଁଛି ମୋ ପକେଟ୍ କେରେ ଭର୍ତ୍ତି କରିବି, ସିଏ ତାର ଇଚ୍ଛା କିନ୍ତୁ ଭାରି ପକେଟଟା ଖାଲି କରିବ।
ଚାଲ ଆଗେ ଗୁପଚୁପ ଖାଇବି। ଜିନିଷ ତ କିଣିବି, ଆଗେ ଗୁପଚୁପ ଖାଇମି, ତାପରେ ତ ଆଉ।
ଭାଇ ଆଜି ଗୁପଚୁପ ଖାଇବୁ? କେତେ ଖାଇବୁ?
କାଲି ଖାଇଥିଲୁନି, ମନେ ଅଛି ନା?
5 କିଲୋ ଗୁପଚୁପ ଖାଇପାରିବୁ ନା?
ଚାଲ ସେଠି ଦେଖିବ କେତେ ଖାଇମି।
ଭଲ, ହଉ ଚାଲ ଦେଖିବା।
ଯଦି କହିମି ନ
ତ ଭାଇ ଆମେ ଚାଲୁ ଗୁପଚୁପ ଖାଇବ, ଦେଖିବା ଆଜି ଲକ୍ଷ୍ମୀ କେତେ ଗୁପଚୁପ ଖାଇବ।
ଗୁପଚୁପ ଖାଇବା ପାଇଁ।
ଭାଇ ଆଜି ମୋର ତ ଗଲା, ଆଉ ଛାଡ଼, ଆଉ କିଛି କହି ଲାଭ କିଛି ନାହିଁ ଭାଇ। ଚାଲ ଗୋପାଳପୁର ଦେଖା ହବ। ତ ଫାଇନାଲ ଜାଗା ଆସି ପହଞ୍ଚି ଦେଖ ତା ଏକ୍ସାଇଟମେଣ୍ଟ ଦେଖ, ସେ ଆଗୁତୁରା ଦୋକାନକୁ ଦୌଡ଼ି ପଳେଇଲାଣି ଭାଇ, ଅଲଗା ପ୍ରକାର ତାର ଏକ୍ସାଇଟମେଣ୍ଟ। ସେ କ'ଣ କିଣି ସାରିଲା ପରେ ମୁଁ ଦେଖିବି ସେ କ'ଣ କିଣିଛି ହେଲା। ଦେଖ ସେ ଦେଖ ସେତିକି ଜିନିଷ କିଣିଛି, ଦେଖ ସେ 50 ଥର ଆଣି ସାରିଲା ପରେ ବି ସେ ଆଉ ଥରେ ଦେଖୁଛି। ଦେଖ ଦେଖ କେମିତିଆ ଲୋକ ଦେଖିଛ ନା ସେ ଭାଇ, ସେ ଚୁଡ଼ି ମୁଡ଼ି କ'ଣ ସବୁ ମଙ୍ଗଳସୂତ୍ର ସବୁ କିଣି ମିଣି ପକେଇଲା ଭାଇ। ଦେଖି ମୋତେ କହିଲା ବିଲ୍ ପେ କରିଦିଅ। ଭାଇ କ'ଣ କରିବା, ବିଲ୍ ପେ କରିଦେଇ ପଳେଇ ଆସିବା କଥା। ଆଉ ଦେଖ ଦେଖ ଆହୁରି ଭାଇ ସେ ପୁଚୁଆ ଖାଇବ, ଆଉ କିଛି କିଣିବୁ?
ଚାଲ, ଆହୁରି ଅଛି। ଆହୁରି କିଣିବାର ବି ଅଛି।
ଆଉ କିଣିବିନି, ଘରକୁ ପଳେଇ ଚାଲ
କେତେ ହେଲା? 500 ଟଙ୍କା ମାତ୍ର ହେଲା ପରା।
ଭାଇ। ଆଉ ମୁଁ କିଛି କହିବିନି, ତ ମୁଁ ଯାଉଛି ତ। ଆଉ ଚାଲ, ଆଉ କିଛି ଖାଇ ପରା, ଖାଇଦେଇ ପଳେଇ ଚାଲ।
ନା ନା, ଚାଲ, ହଁ ଚାଲ, ଖାଇସାରି ପୁଣି ଦେଖିବା ଯିବା କି ଘରକୁ ଯିବା କି ଆଉ କୋଉଠି।
ହଉ ଚାଲେ ଚାଲେ। ପୁଚୁକା ମଉସା ଦଳି ନାହାନ୍ତି, ସେ ରେଡ଼ି କରୁଛନ୍ତି, କିନ୍ତୁ ଇଏ ଆଗୁତୁରା ଦେଖ ଧରିକି ବସିଯାଇଛି କ'ଣ ନା ଠୁଙ୍ଗା ଖାଇବ ବୋଲିକି। ଦେଖ ଦେଖିଛ ନା ଭାଇ, ଇଏ ଏଭଳିଆ ଲୋକ ମାନେ ପୁଚୁଆ ପାଇଁ ପାଗଳ ସତରେ କହୁଛି।
ଆଜି ସବୁ ସରିଯିବ।
ଆଜି ଭାଇ କ୍ଷତି ପୁଚୁଆ ଆଜି କହୁଛି ସବୁ ସର ଦବ, ସର ଦେବୁ ନା ସତରେ
ଦେଖିବ ସମସ୍ତେ।
ଭାଇ? କମ୍ପିଟିସନ୍ ଦେଖିବା, ସେ ଖାଇବି, ମୁଁ ଦେଖିବି, ସେ ସୁଟିଂ କରିବି, ସେ କ'ଣ କେତେଟା ଖାଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି ହେଲା। ଖାଲି ରେଡ଼ି କରିସାରନ୍ତୁ ମଉସା। ଦେଖ ରେଡ଼ି ମଉସା ସରିନାହିଁ ତା, କିନ୍ତୁ ସିଏ ତାର ଆଗୁତୁରା ବୋଇଲାଣି, କହିଲା ଖାଇବି ବୋଲିକି। ଦେଖ ଏଇ ବାପା ହାଣ୍ଡି ମାଣ୍ଡି ଖୋଲିକି ଦେଖୁଛି ଅଛି କି ନାହିଁ।
ଖଟା ପାଣିଟା ଦେଖ କେତେ ବଢିଆ ଦେଖାଯାଉଛି।
ଖଟା ପାଣି ହାଣ୍ଡି ସବୁ ଚେକ୍ କରୁছে ଆଗୁତୁରା, ସେ ଦେଖିନୁ କି ଜାଣିନୁ ସେ କ'ଣ ଭଲ ହେଇଛି ଖରାପ ହେଇଛି, ସତ ନା ସତ ନୁହେଁ?
ବଢିଆ ସେଣ୍ଟ ଆସୁଛି।
ବଢ଼ିଆ ସେଣ୍ଟ ଆଉଛି। ହଉ ଭାଇ, ହଉ ଚାଲ, ସେ ଖାଇଲା ବେଳେ ଦେଖିବା କ'ଣ ଖାଉଛି।
ଛୋଟ ଛୋଟ ମନ ସେ ଭିଡ଼ିଓ ଖାଇ।
ଭାଇ ଦେଖ ମୁଁ ଖାଇ ନାହିଁ, ସିଏ ଆଗୁତୁରା ଖାଇତେ ବସିଗଲାଣି। ଦେଖ ଦେଖ, ଖାଇଦେ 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 କ୍ଷତି କିଛି। ଓ ଭାଇ ତା ଏକ୍ସପ୍ରେସନ୍ ଦେଖିଛ ନା? ଆଜି ସେ ଖାଲି କେତେଟା ଖାଉଛି ଖାଲି ଦେଖିବା। ହଁ ଜଲ୍ଦି ଜଲ୍ଦି ଭାଇ ଦୁଇଟା ତୁ ଯାର ଖାଉଛୁ ତ ଆଜି ମୋ ଭିଡ଼ିଓ ପରେ 5 ଘଣ୍ଟା ଖଣ୍ଡେ ଲାଗିବ। ଭାଇ ତା ଲିପଷ୍ଟିକ୍ ଦେଖୁଛି, କହୁଛି ଲିପଷ୍ଟିକ୍ ଲିଭିଯିବ। ଓ ଭାଇ ଭାଇ ତ କାହାକୁ ଦେଖି କୁକୁରମାନେ ଭୁକିଲେଣି। ଦେଖ ତାର ସରିବ ନା ଭାଇ। ସେ ଆଜି ଏଇନା ଖାଇବ ଦିନ ରାତି 24 ଘଣ୍ଟା। ଭାଇ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଖାଇସାରିଲା ପରେ ମୁଁ କହିବି ସେ କେତେଟା ଖାଇଲା। ଭାଇ ଖାଇବ ଖାଇବ ବୋଲି କହୁଲା, ଭାଇ ବିଶ୍ୱାସ କରିବେନି 20 ଟଙ୍କା ଖାଇଛି, କହୁଛି ଆଉ ଖାଇବିନି।
ଦେଖ ସରିଯାଇଛି।
ଭାଇ କିଛି ହେଇନାହିଁ ଭାଇ, 20 ଟଙ୍କା ଅଧିକ ଖାଇପାରିଲାନି, ଖାଲି କହିଲା ଖାଇବ ଖାଇବ ବୋଲିକି।
କେତେ ବଡ ପେଟଟା ଦେଖାଯାଉଛି।
ଭାଇ ଜାଣିଗଲେ ଆର ଭାଇ ଇଏ କେତେ ଖାଏ ଇଏ ଜାଣି ସାରିଲ ଏଥର। ଭାଇ ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଆପଣମାନଙ୍କୁ ବୋର୍ କରିବା ପାଇଁ ମୁଁ ଚାହେଁନି। ତ କାଲି ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ। ତ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ like and subscribe and share ନିଶ୍ଚୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ। ଚାଲନ୍ତୁ କାଲି ପୁଣି ଦେଖା ହେବ।